ତମକୁ କହିଲି ଗେଟ୍ ଖୋଲିବା ପାଇଁ, ତମେ କଣ କହିଲ? ଗେଟ୍ ବନ୍ଦ ଥିଲା, ହଁ ଖୋଲା ଅଛି ବୋଲି କହିଲ। ପୁଣି କହିଲି ଗେଟ୍ ଖୋଲ ବୋଲି, କଣ ପିଲା ବି କହିଲେ ମ୍ୟାଡ଼ାମ ଗେଟ୍ ଖୋଲନ୍ତୁ, କହିଲେ ନାଇଁ ନାଇଁ ମ୍ୟାଡ଼ାମ ବୋଲି କହିକି ପଳେଇଗଲ ନାଇଁ କି?
ପିଲା କହିଲେ ମ୍ୟାଡ଼ାମ ଖୋଲିଲେ, ତମେ ଖୋଲିଲନି କାଇଁ? ଆମକୁ ମତେ କହିଲେ ସରପଞ୍ଚ ସମସ୍ତେ, ଆଉ ମୁଁ
ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପକାଇଲେ ତାଲା, ପ୍ରତିବାଦରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୋଡ଼ିଙ୍ଗି ସାମଳାଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଧାରଣା ଦେବା ପାଇଁ ଅଭିଭାବକଙ୍କ ଏବଂ ଗ୍ରାମବାସୀ ସାହାଯ୍ୟ କରିଛନ୍ତି। ସୂଚନା ଅନୁସାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ କାର୍ଯ୍ୟ ସହ ଅର୍ଦ୍ଧ ପାଗଳ ପରି ବ୍ୟବହାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ତ ନା ନା ଶୁଣ, ମୋ ଫୋନ ଯେତେବେଳେ ତମେ ରିସିଭ୍ କଲନି, ମୁଁ କାହିଁକି ତମ ଫୋନ ଉଠେଇବି? ତମକୁ କହିଲି ଗେଟ୍ ଖୋଲିବା ପାଇଁ, ତମେ କଣ କହିଲ? ଗେଟ୍ ବନ୍ଦ ଥିଲା, ହଁ ଖୋଲା ଅଛି ବୋଲି କହିଲ। ପୁଣି କହିଲି ଗେଟ୍ ଖୋଲ ବୋଲି, କଣ ପିଲା ବି କହିଲେ ମ୍ୟାଡ଼ାମ ଗେଟ୍ ଖୋଲନ୍ତୁ, କହିଲେ ନାଇଁ ନାଇଁ ମ୍ୟାଡ଼ାମ ବୋଲି କହିକି ପଳେଇଗଲ ନାଇଁ କି?
ପିଲା କହିଲେ ମ୍ୟାଡ଼ାମ ଖୋଲିଲେ, ତମେ ଖୋଲିଲନି କାଇଁ? ଆମକୁ ମତେ କହିଲେ ସରପଞ୍ଚ ସମସ୍ତେ, ଆଉ ମୁଁ
ଓହୋ, ସରପଞ୍ଚ ପିଲା କହିଲେ ତମେ ଶୁଣି
ଏହାଛଡ଼ା ସ୍କୁଲରେ ପାଠ ପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆମର ରାଜ୍ୟ ସରକାରଙ୍କର 5T ରୂପାନ୍ତରିତ କରି ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି। ଏହି ପ୍ରଧାନ ଶିକ୍ଷୟିତ୍ରୀ ଆସିବା ଦିନଠାରୁ ଛାତ୍ରଛାତ୍ରୀ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରି ଅନେକ ଅଭିଯୋଗ ନେଇ ଆଜି ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବା, ଏହାର ଅଭିଭାବକ ଅଭିଯୋଗ କରିଥିଲେ ନ ଶୁଣିବା, ଏହି ଘଟଣାକୁ ଅଭିଭାବକ ଅଭିଯୋଗ କରିବା ପରେ 2 ଦିନ ହେବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ବାହାରେ ତାଲା ପକାଇ ବିଜ୍ଞାନାଗାରରେ କ୍ଲାସ୍ ନ କରିବା, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ବିଳମ୍ବରେ ଆସିବା, ବିଦ୍ୟାଳୟର ପାନୀୟ ଜଳ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଖବର ପାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ପହଞ୍ଚି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ।
କିଏ ତ ଯାଇନାହାନ୍ତି ସାର୍, ଆଉ ଅଲଗା ରହିଲ।